କଟକ ଜିଲ୍ଲାରେ କୋଭିଡ-୧୯ ପରିଚାଳନାରେ ଦୁର୍ନୀତି ଅଭିଯୋଗ ଆଣିଲା ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ। କଟକ ଜିଲ୍ଲାରେ କୋଭିଡ-୧୯ ପରିଚାଳନା ଆରଟିଆଇ ତଥ୍ୟ ପ୍ରଦାନ କରିବାରେ ଜିଲ୍ଲା ପ୍ରଶାସନ ମାସ ମାସ ଧରି ଅବହେଳା କରିବା, କୋଭିଡ ଖର୍ଚ୍ଚ ବାବଦରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବାର ସାଂଘାତିକ ଅଭିଯୋଗ ଆଣିଛି କଟକ ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ। ତଥ୍ୟ ମାଗିବାର ଧାର୍ଯ୍ୟ ସମୟ ସୀମା ମଧ୍ୟରେ ସୂଚନା ଅଧିକାର କର୍ମୀଙ୍କୁ ତଥ୍ୟ ନ ଦେବା ପଛରେ ବ୍ୟାପକ ଜାଲିଆତି ଏବଂ ଅର୍ଥଲୁଟ୍ ହୋଇଥିବା ବାସ୍ନା ବାରି ହୋଇପଡ଼ୁଛି। କଟକ ଜିଲ୍ଲାର ବାଙ୍କି ଏବଂ ଆଠଗଡ଼ ବ୍ଲକର ତଥ୍ୟ ମିଳିଥିବା ବେଳେ ସେହି ତଥ୍ୟରୁ ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଅଧିକାର କର୍ମୀ ଅଭିଯୋଗ ଆଣିଛନ୍ତି। ହେଲେ କଟକ ସହର ସମେତ ଅନ୍ୟ ବ୍ଲକ ଏବଂ ପଞ୍ଚାୟତର କୋଭିଡ-୧୯ ଖର୍ଚ୍ଚ ହିସାବର ତଥ୍ୟ କାହିଁକି ପ୍ରଦାନ କରାଯାଉନି ବୋଲି ପ୍ରକାଶ କରିଥିଲେ। ଏନେଇ ଖୁବ୍ ଶୀଘ୍ର ଲୋକାୟୁକ୍ତଙ୍କୁ ନିକଟରେ ଅଭିଯୋଗ କରାଯିବ ବୋଲି ସୂଚନା ଅଧିକାର ଅଭିଯାନ ପକ୍ଷରୁ କୁହାଯାଇଛି। ସୂଚନା ଥାଉକି ଗତ ଅଗଷ୍ଟ ମାସ ୮ ତାରିଖରେ ଜିଲ୍ଲାର ୧୪ଟି ବ୍ଲକ ୪ଟି ୟୁଏଲବିରେ ଚଲାଉଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ର କେତେ ଟଙ୍କା କେଉଁ କେଉଁ ବାବଦରେ ଖର୍ଚ୍ଚ କରାଯାଇଛି, ସେ ନେଇ ଜନୈକ ସୂଚନା ଅଧିକାରୀ କର୍ମୀ କଟକ ଜିଲ୍ଲାପାଳଙ୍କୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗୁଥିଲେ।
ଆମର ଆଜି ଡାକିବାର ଉଦ୍ଦେଶ୍ୟ ଥିଲା କି ଯେତେବେଳେ କରୋନା ପାଇଁ ଲକଡାଉନ୍ ରାଜ୍ୟରେ ଆରମ୍ଭ ହେଲା, ସେତେବେଳେ କରୋନାର ମୁକାବିଲା ଲାଗି ଯେଉଁ ପ୍ରବାସୀମାନେ ବାହାରୁ ଆସିବେ, ସେମାନେ କରୋନା ସଂକ୍ରମିତ ହୋଇଥିବେ, ତାକୁ ଆଧାର କରିକି ସରକାର ଯେଉଁ ଗାଇଡ଼ଲାଇନ୍ସ ତିଆରି କଲେ, ସେଥିରେ କ୍ୱାରେଣ୍ଟାଇନ୍ ସେଣ୍ଟର ମାନେ ନିର୍ମାଣ କରିବା ପାଇଁ ପଞ୍ଚାୟତ ସ୍ତରରେ ଏବଂ ସହରରେ ୱାର୍ଡ଼ ସ୍ତରରେ ବ୍ୟବସ୍ଥା କରାଗଲା। ସେଥିପାଇଁ ଭିତ୍ତିଭୂମି ତିଆରି କରାଗଲା ଏବଂ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ପରିଚାଳନା ଏବଂ ଖର୍ଚ୍ଚ ପାଇଁ ଆପଣଙ୍କର 14 State Finance Commission, Central Finance Commission ଏବଂ ଷ୍ଟେଟ୍ ଫାଇନାନ୍ସ କମିଶନରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରାଗଲା ଏବଂ ତାଙ୍କୁ ମଧ୍ୟ ଅନୁମତି ଦିଆଗଲା ଏବଂ ଦରକାର ପଡ଼ିଲେ ବିଧାୟକ ପାଣ୍ଠି ମଧ୍ୟ ଖର୍ଚ୍ଚ କରାଯାଇ ଏ ବ୍ୟବସ୍ଥା ମଧ୍ୟ ଥିଲା। କିନ୍ତୁ ଆମେ ଯେତେବେଳେ ଦେଖିଲୁ, ଧୀରେ ଧୀରେ ପ୍ରବାସୀମାନେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟର ରହିଲେ, ସେଠାରେ ବ୍ୟାପକ ଅବ୍ୟବସ୍ଥା ଦେଖାଗଲା, ସେମାନଙ୍କୁ ଖାଦ୍ୟ ନିମ୍ନମାନର ଦିଆଗଲା ଏବଂ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସେଠାରେ ଆବଶ୍ୟକ ଉପକରଣ ସେଠି ରଖାଯିବା କଥା, ସେୟା ମଧ୍ୟ ନଥିଲା।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ଭିଇ ନ୍ୟୁଜ୍।
ତେଣୁ।